ବଢ଼ିଆ ଛି ଶଳା, ବନେଇ ଜାଣୁନି।
ଦିଅ ତାହେଲେ, ଖାଅ।
ହଁ, କ'ଣ ଖାଅ? ନା ନାଇଁ, ରୁହ, ଦେଖ ସେମିତି ହୁଅନି।
ତମେ ଖାଅନି, ଭଲ ଲାଗୁନି।
ହଁ, ନା, ମଜାରେ କହିଲି ବା। କ'ଣ ଏଇ ଦିଅ, ଦେଖ କହୁଛି। ଅଲରେଡ଼ି ଭାଇ ଗୋଟେ ନେଇକି ଯାଇଛନ୍ତି, ଆପଣମାନେ ଯେମିତି ଦେଖିଥିଲେ। ଆଉ ଆଜି ଆମେ ଗୋଟେ ନେଇକି ଯାଉଛୁ ଏବେ, ଆଉ ତା ସହିତ ମିଶେଇକି ରଖିବୁ ନେଇକି। ଆଉ ଏକା ଏକା ଫିଲ୍ କରୁଥିବ ନା, ସେଇଥିପାଇଁକା ଆଜି ଆଉ ଗୋଟେ ଧରିଦେଲୁ। ମିଳିଗଲେ ସେ ଭାଇ, ନେଇଯାଉଛୁ ତାଠାରୁ। ଆଉ ତ hey guys, good morning, welcome back to another new vlog. ଆଉ ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲୁ, ଆଉ ଅଫିସ୍ ତ ଛୁଟି ଅଛି, ବୁଝିଲେ କି ନାହିଁ? ତ ଆମେ ବାହାରୁଛୁ ଆଜି ଚର୍ଚ୍ଚକୁ। ଆଉ ବହୁତ ଦିନ ହେଲା ଚର୍ଚ୍ଚ ଯାଇନଥିଲୁ, ବନ୍ଦ ଥିଲା। ଆଉ ଆଜି ମାନେ କ'ଣ କହିଲେ, ଖରା ଯେଉଁ ରେଟ୍ରେ ହେଉଥିଲା, ଖରା ହେଉଥିଲା, ବର୍ଷା ହେଉଥିଲା, ପୁରା ଲାଗିକି ରହିଥିଲା। ଆଉ ଏବେ ତ ଆପଣମାନେ ଜାଣିଥିବେ ଯେ ଶୀତ ଷ୍ଟାର୍ଟ ହେଇଗଲାଣି। ତ ଆଜି ଗାଡ଼ିଟା ବି ସେମିତିରେ ବି ଷ୍ଟାର୍ଟ ହେଉନି, ବୁଝିଲେ କି ନା? ସେ ବର୍ଷା ଫର୍ଷା ରହିଯାଇଥିଲା, ଗାଡ଼ିଟା ଷ୍ଟାର୍ଟ ହେଉନି। ତ ଆମେ ଯିବୁ ଏବେ ଚର୍ଚ୍ଚକୁ ବାହାରିକି, ଆଉ ଚାଲିକି ଯିବୁ, ମମି ବି ଯିବ ସାଙ୍ଗରେ। ଆଉ ଏଇଠି ଦେଖୁଥିବେ, କହୁଛି ମତେ ବି ଦେଖାଅ କହିକି। ତ ଏଇଠି ଦେଖୁଥିବେ, ମୁସ୍କାନ ବି ରେଡି ହେଇସାରିଛି, ଆଉ ହାତରେ ଧରିଛି ତାର କ'ଣ ଝିଅ? ବାଇବଲ। ଠିକ ଜାଣିଛି। ତ ହାତ ସେ ଧରିଛି ବାଇବଲ, ଆଉ ଚାଲିକି ଯିବୁ। ଏଇ ହାର୍ଡଲି ହବ 2 କିଲୋମିଟର ଖଣ୍ଡେ ହବ, 2-3 କିଲୋମିଟର। ଆଉ ମମି ବି ଯିବେ, ଜ୍ୟୋତି, ମୁଁ, ମମି ଆଉ ମୁସ୍କାନ ଚାରି ଜଣ ଯିବୁ। ଆଉ ଏ ମୁସ୍କାନକୁ ମୁଁ କହିଦେଉଛି, ମୁଁ କହିଲି ଆଉ ମୁଁ ତୋତେ ଚାଲିଲା ମାନେ କଣ କହିଲୁ, କାଖେଇକି ନେଇପାରିବିନି। କହୁଛି ନାଇଁ, ମୁଁ ଚାଲିକି ଯିବି। ତୁ ଚାଲିକି ଯିବୁ ତ? ହଁ, ନ ଚାଲିକି ଗଲେ ସେଇଠି ବାଟରେ ଏକା ତୋତେ ଛାଡ଼ିଦେବୁ ଆମେ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏ ଜାଗାରେ ମୁଁ କରୁଛି ବ୍ରସ୍, ଆଉ ଜ୍ୟୋତି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। କ'ଣ ବନେଇଛ ଆଜି?
ଉପମା।
ଉପମା ଦେଖୁଛ ତ ଟେଷ୍ଟ। ଆଉ ମୋ ପାଇଁ ବି ରଖିଦେଇଛନ୍ତି। ମୁଁ ଜଷ୍ଟ ଖାଲି ବ୍ରସ୍ କରିବି ଆଉ ବାହାରିବି। ଏଠି ଦେଖୁଥିବେ, ମୋର ସକାଳୁ ମୁସ୍କାନ ପାଇଁ ଇଡଲି ଆସିଥିଲା। କ'ଣ କହୁଛୁ? କ'ଣ କହୁଛୁ? ଆଉ ଇଏ ଦୁଷ୍ଟ ସକାଳୁ ଇଡଲି ଖାଇ ଦେଇଥିଲା, ଆଉ ତାର ଯେଉଁ ତରକାରୀ ଟିକେ ବଳିଥିଲା, ସେଇଟା ମୁଁ ଏବେ ଉପମାରେ ପକେଇଛି ଆଉ ଖାଇବି।
ବଢିଆ ଲାଗିଲା କି ନା ଉପମା?
ବଢ଼ିଆ। ଛି ଶଳା, ବନେଇ ଜାଣୁନି।
ଦିଅ ତାହେଲେ, ଖାଅ।
ହଁ, କ'ଣ ଖାଅ? ନା ନାଇଁ, ରୁହ, ଦେଖ ସେମିତି ହୁଅନି।
ତମେ ଖାଅନି, ଭଲ ଲାଗୁନି।
ହଁ, ନା, ମଜାରେ କହିଲି ବା। କ'ଣ ଏଇ ଦିଅ, ଦେଖ କହୁଛି। ଖାଲି ହାତରେ କ୍ୟାମେରାଟା ଧରିଛି କହିକି, ନହେଲେ ଏମିତି ମୁଁ ତ ଛଡ଼େଇ ଖାଇଦଉଛୁ ଗାଲୁଆ। ତ ଜଷ୍ଟ ଗାଇସ୍, ଏବେ ଚର୍ଚ୍ଚକୁ ବାହାରି ଗଲୁ। ଆଉ ଏଇଠି ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ମୋ ସାଙ୍ଗରେ। ଆଉ ଜ୍ୟୋତି ଧରିକି ଆସୁଛନ୍ତି ORS। ସେ କ'ଣ ସେଇଠି ପାଣିରେ ମିଶେଇ ପିଇବେ। ଏଇ ଜାଗା ଦେଖିପାରୁଥିବେ, ଚିରିଛନ୍ତି ଏବେ ସେ। ସେମିତି ପାଣି ପିଇ ଆସୁନି ନାଇଁ କି? ORS ମିଶେଇ ପାଣି ପିଇବ ହଗୁରିଟା। ଆଉ ଦିନ ରାତି ଖାଲି ଝାଡ଼ା ନାଇଁ କି? ତ ଜଲ୍ଦି ସେ ଯିବା, ବହୁତ ଲେଟ୍ ହେଲାଣି। ଚାଲିଗଲାବେଳେ ଏମାନେ ତ ବାହାରିବାର ଲେଟ୍, ଆଉ ମୁଁ ତ 2 ମିନିଟ୍ରେ ବାହାରିଗଲି। ଭାଇ, ବଡ଼ ଭାଇର ଆଜି ଛୁଟି ଅଛି, ତମେ ଜାଣିନ ନା? ବଡ଼ ଭାଇକୁ ଡାକିଦେଲେ ଚର୍ଚ୍ଚ ଯିବାକୁ କି?
ନିଜେ ତ ମନେ ନାହିଁ।
ହଁ, ମମିଙ୍କର ବି ମନେ ନାହିଁ ନାଇଁ କି?
ମୁଁ କହିଲି ବୋଲି ମନେ ପଡ଼ିଲା।
ଗାଲୁଆ। ମୁସ୍କାନର ବି ମନେ ନାହିଁ। ହଁ, ତୋର ବି ମନେ ନାହିଁ ବଡ଼ ବାପାକୁ ଡାକିବାକୁ?
ଆରେ, ମନେ ପଡ଼ିନଥାନ୍ତା, ଏଇ କାର ଯାକ ଦେଖିବାରୁ ମନେ ପଡ଼ିଲା।
ହଁ, ତ ବଡ଼ ଭାଇଙ୍କର ଆଜି ଅଫିସ୍ ଛୁଟି ଅଛି, ଆଉ ଭାଇଙ୍କୁ ବି ଡାକିଦେଲୁ, ଆଉ କାରରେ ପଳେଇବୁ, ଭଲ ହେଲା। ଆଉ ମନେ ପଡ଼ିଗଲା ଭାଇଙ୍କ କଥା। ତ ଏବେ ଯିବୁ ଭାଇଙ୍କ ସାଙ୍ଗରେ ଗାଡ଼ିରେ। ଭାଇ କହିଲେ ହଁ, ମୁଁ ଯାଉଛି ଜଷ୍ଟ 5 ମିନିଟ୍ରେ। ତ ଆମେ ଏବେ ୱେଟ୍ କରୁଛୁ, ଆସିଲେ ଭାଇ ପଳେଇବୁ ଆମେ। ତ ଗାଇସ୍, ଏବେ ଜଷ୍ଟ ଚର୍ଚ୍ଚରେ ପହଞ୍ଚିଲୁ। ତ ଦେଖୁଥିବେ ଚର୍ଚ୍ଚ। ତ ଗାଇସ୍, ଏଇଠି ଦେଖିପାରୁଥିବେ ମାଛ ଯାକ ଆମ ଭାଇ ଯୋଉଟା ନେଇଥିଲେ, ଆଉ ଗୋଟେ ନେଇକି ଯାଇଥିଲେ, ସେଥିପାଇଁ ଆମେ ଆଉ ଗୋଟେ ଏଇଠି ଧରି ଦେଇଛୁ। ଦେଖୁଥିବେ, ନେଇକି ରଖିବୁ। ଚର୍ଚ୍ଚ ରିଟର୍ନ କଲାବେଳେ ଏଇ ଜାଗାରେ ଦେଖିଲୁ ଏବେ।
ସବୁଠାରୁ ଦିଟା ତିନିଟା ଅଛି। ଏଇଠି ତିନିଟା।
ଏଇଟା ଏଇଠି ବଡ଼ ବଡ଼ ଦେଖୁ। गया हुआ है ना भैया? ठीक है, thank you.
ଅଲରେଡ଼ି ଭାଇ ଗୋଟେ ନେଇକି ଯାଇଛନ୍ତି, ଆପଣମାନେ ଯେମିତି ଦେଖିଥିଲେ। ଆଉ ଆଜି ଆମେ ଗୋଟେ ନେଇକି ଯାଉଛୁ ଏବେ, ଆଉ ତା ସହିତ ମିଶେଇକି ରଖିବୁ ନେଇକି। ଆଉ ଏକା ଏକା ଫିଲ୍ କରୁଥିବ ନା, ସେଇଥିପାଇଁକା ଆଜି ଆଉ ଗୋଟେ ଧରିଦେଲୁ। ମିଳିଗଲେ ସେ ଭାଇ, ନେଇଯାଉଛୁ ତାଠାରୁ। ଆଉ ତ ଗାଇସ୍, ଆମେ ଚର୍ଚ୍ଚରୁ ରିଟର୍ନ କରୁଥିଲୁ, ତାପରେ ବଡ଼ ଭାଇଙ୍କର କିଛି କାମ ରହିଲା, ଆମେ ଫୋନ୍ କରିଥିଲୁ ଆଉ ସେ ଆଉ ନେବାକୁ ଆସିପାରିଲେନି। ଆମେ ରିଟର୍ନ କଲାବେଳେ ଯାହା ହଉ ପ୍ରଭୁଙ୍କ ଦୟାରୁ ସେଇ ମାଛ ଆମେ ଖୋଜୁଥିଲୁ।
ହଁ, ତ ମୁଁ ତାକୁ ଯାଇକି
କାହିଁ କହିଲେ ବଡ଼ ଭାଇ ଯେଉଁଟା ମାଛ ଯେଉଁ ଧରିକି ଆସିଥିଲେ, ସେ ଗୋଟେ ଧରିକି ଆସିଥିଲେ ବାଉଲଟା, ସେଇଟା ଏଇଠି ପଚାରିଲେ 250 କହିଲା। ବାକି ଆମର ତ ଅଲରେଡ଼ି ସେଇଟା ନେଇ ସାରିଥିଲୁ ନା, ତ ସେଇଥିପାଇଁ ହିଁ ଆମେ ମାଛ ଗୋଟେ ଖୋଜୁଥିଲୁ। କାହିଁ କହିଲେ ସେ ଏକା ଏକା ଫିଲ୍ କରୁଥିବ, ଆଉ ଏ ଦୁଇଟା ମାଛ ରହିଲେ ଟିକେ ଭଲ ଲାଗିବ କହିକି ଆମେ ଖୋଜୁଥିଲୁ। ଆଉ ଫାଇନାଲି ଆମକୁ ଆଜି ସେଇଟା ମିଳିଗଲା, ନାଇଁ କି ମୁସ୍କାନ? ହଁ, ମୁସ୍କାନ ତ ଭାରି ଖୁସି ଆଉ ଗୋଟେ ମାଛ ପାଇକି। ଆଉ ଭଲ ହେଲା, ଆଉ ଦୁଇଟା ମାଛ ଆମେ ପାଇଲୁ। ଆଉ ଏବେ ମିଶିକି ରହିକି ଖେଳିବେ ସେମାନେ ଦୁଇ ଜଣ ଯାକ। ଆଉ ତ ଚାଲନ୍ତୁ ଜଲ୍ଦି ସେ ଯିବା ଆଉ ସେ ମାଛକୁ ଛାଡ଼ିବା ସେଇଥିରେ। ଏବେ ଜ୍ୟୋତି ସେ ମାଛଟାକୁ ଧରିଛନ୍ତି ଆଉ ହାଲିଆ ହେଇଗଲୁଣି ପୁରା ଚାଲି ଚାଲି। ଆଉ ଏମାନେ କି ହାଲିଆ ହେଇନଥିବେ, ମୁଁ ମୁସ୍କାନକୁ ଧରିଛି କହିକି ମୁଁ ବେଶୀ ହାଲିଆ ଦେଖୁଥିବେ। ଇଏ ତ ଟୋଟାଲ ଟୋକି ଚାଲୁନି। ଚାଲିବୁ ଝିଅ? ହାଲିଆ ହେଇଛୁ ମିଛୁଆ।
ଆଉ ନେବୁ ନା?
ତ ଚାଲନ୍ତୁ ଜଲ୍ଦି ସେ ଘରକୁ ଯିବା। ପକେଇ ଦେଇଛି ଯୋଉଟା ପାଉଛ ବାଟରୁ ଗୋଟେକି ନେଇ ଆସୁଛ ବେଲ ଫେଲ ସବୁ।
ସେଇଠି ଗଛ ଅଛି, ଦେଖାଯାଉନି?
ଗଛ ଅଛି, ତମେ ବାଟରୁ ଗୋଟେ କେମିତି ନେଇ ଆସିଲ? କେବେଠୁ ପଡ଼ିଛି କ'ଣ, ପୁରା ପାଣି ହେଇଛି।
ଆଜି ହିଁ ପଡିଛି, ଦେଖୁନ କେମିତି ହେଇଛି।
ସେଠି ବେଲ ଗଛ ଅଛି କି ପାଖରେ?
ଆଉ ସେଇଟା ବେଲ ଗଛ ନା ଆଉ କଣ?
ଲଙ୍କା ଭାଜିଛୁ, ତାପରେ ଖାଇବି।
ଏଇଠି ବା ଭଜା ଲଙ୍କା ଅଛି।
ଏଇଟା ଭଜାଟା ଦେଖ, ଏ ତ କଞ୍ଚାଟା, ଶୁଖିଲା ବାଲା।
ଶୁଖିଲାଟା ପୁରା ଭଜା ହେଇଛି।
ନାଇଁ ନା, ତମେ ଭାଜି ଦିଅ, ତାପରେ ମୁଁ ଖାଇବି। ମୁଁ ଖାଇବିନି। ତମେ ଭାଜି ଦିଅ ହେଲା, ତାପରେ ଯାଇକି।
ନା ନା, ତମେ ସେଇଥିରେ ଖାଅ।
ହଁ, ଯାଅ, ଭାଜି ଦିଅ କହିଲେ ଗୋଟେ। ହେଇ, ଭାଜି ଦିଅ, ଭାଜି ଦିଅ।
ନା।
ମୁଁ ତ ଖାଇବି ନାହିଁ, ଦେଖ ସତରେ।
ଖାଇବ ସେଇଠି। ଚାଲ ଖାଇଥାଅ, ସେଇଟା ଏତେ ରାଗ ହବ ଯେ ଖାଇପାରିବନି।
ସେ ଲଙ୍କା ଖାଇବା।
ରୁହ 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 ରୁହ।
ମୁଁ ତ ଡରେ।
ତ ଏଇଠି ପାଣି ବି ଟିକେ ଅସନା ହେଇଗଲାଣି।
ପଡିଯିବ ଯଦି।
ତ ଏଇ ମାଛକୁ ଫାଷ୍ଟ ସେଇଠିକୁ କାଟିଦେବା ଜରିକୁ, ତାପରେ ଏଇଟା ପାଣି ନୂଆ ପାଣି ପୁରେଇ ସାରିଲା ପରେ ଦୁଇଟା ମାଛକୁ ଏଥିରେ ରଖିବା। ଆଉ
କାଇଁ ମୁଁ ଧରିବା ପାଉନାହିଁ।
ଧରେ ଧରେ।
ଦେଖିକି ଆଉ ଖସେଇବନି ଆଉ। ହଁ, ସେଇ ପାଣିରେ ପକାଅ ତାକୁ। ହଁ, ବାସ୍, ଦୁଇଟା ମାଛ ସେଇଠି ରହିଲେ।
ନା, ମୁଁ ଇଏ ଆଜିର ଟିକେ ବଡ ଅଛି।
ଆଜିର ବଡ଼ ଦେଖାଯାଉଛି।
ହଁ, ଆଜିର ବଡ ଅଛି।
ହଁ ରେ। ଆଉ ଯାଅ ଯାଅ, ପାଣିଟା ଚେଞ୍ଜ କର ଜଲ୍ଦି।
ଏରାକ।
ଆଉ ସେଇଟା ଗୋଡ଼ି, ତମେ ପାଣିଟା ଢାଳି ଦଉନ ଖାଲି।
ବନ୍ଦ କରନା, ନିଶ୍ୱାସ ନେଇପାରିବନି।
ଏଇ ସେ ଧରିଲା କେମିତି, କେମିତି ଧରିଛି ଦେଖ, ଧରି ଜାଣୁନି କିଛି ନାହିଁ।
ଏମିତି ଧରିଥା ଝିଅ, ଗୋଟେ ବଡ ଧରିଥା ଏମିତି।
ଏ ଦୁଷ୍ଟ, ତୁ ତ ଧରି ଜାଣୁନୁ, କାହିଁ ଦଉଛୁ? ହେଁ,
ପାଣି ଢାଳ, ତାକୁ ମାଜିଦେବି।
ଜାକିକି ଧରନା, ଭଲରେ ଧ, ବୁଝିଲୁ?
ସାଇଡରେ ରଖିବା।
ମାଡ଼ ଲାଗିବ କି? ମାଡ଼ ଲାଗୁଛନ୍ତି ଦେଖିଲୁ?
ନାଇଁ, ଖେଳୁଛନ୍ତି।
ନାଇଁ ତ, ଦି ଜଣ ଯାକ ଖେଳୁଛନ୍ତି ମିଶିକି, ହେଲା। ଆଉ ତ ଏବେ ଦିଟାକୁ ମାଛକୁ ସେଠି ଛାଡ଼ିବା।
ମୁଁ ବି ଛାଡ଼ିବି।
ଗୋଟେ ଛଡ଼ା ହେଲା, ରହ, ତୁ ଛାଡ଼ି ଜାଣିବୁନି।
ହି ଖେଳୁଛନ୍ତି।
ବଢିଆ।
ତ ଦିଟାକ ମାଛ ଏବେ ଛଡ଼ା ହେଇଗଲା ଭିତରେ, ଦେଖିପାରୁଥିବେ। ନାଇଁ ନାଇଁ, ଠିକ ଅଛି। ସେ ଖରାରେ କେମିତି ଟିକେ ବେପାର କରୁଛି।
ଏଇଟା ଟିକେ ବଡଟା, ଆଜି ଯୋଉ ଆଣିଲ ସେଇଟା ଟିକେ ବଡ ସାଇଜ, ଏଇଟା ଟିକେ ସାନ ସାଇଜ। ମୁଁ ଏଇଟା ବଡ ଭାବୁଥିଲି ହେଲା।
ମମି, ଆଜି ଯୋଉଟା ଅଣା ହେଲା ସେଇଟା ଟିକେ ବଡ଼ ଅଛି, ଜାଣିଛ? ହୁଁ।
ହୁଁ। ଏ ନାଇଁ ମ,
ଆବେ ଦିଟାକ ସମାନ ମାଛରେ, ଏକା ଏକା ମାଛ। ଆସନ୍ତୁ ଦେଖିବ ଇଆଡ଼େ।
ଦିଟା ହେଲେ ଏବେ ଆରାମରେ ବୁଲୁଛନ୍ତି।
ଦେଖିଲେ, ମିଶିକି ଏବେ ଦି ଜଣ ରହିଲେ ଆଉ ଭଲ ଲାଗୁଛି। ଏବେ ଏମିତିଆ ଜିନିଷ ଦେଖିବାକୁ ଖୁସି ଲାଗୁଛି। କାହିଁକି କହିଲେ ଜଣେ ଥିଲା ଟିକେ ଏକା ଏକା ଫିଲ୍ କରୁଥିଲା, ନାଇଁ କି? ଆଉ ଏବେ ଟିକେ ଦି ଜଣ ଯାକ ମିଶିକି ରହିଲେ, ଭଲ ଲାଗିଲା। ଆଉ ଜଷ୍ଟ ଏବେ ଆମେ ଯୋଉ ଚର୍ଚ୍ଚ ଆସିକି ପହଞ୍ଚିଲୁ, ଦେଖୁଥିବେ ପୁରା ଝାଳ ନାଳ ପୁରା ହେଇଯାଇଛୁ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁ ଚ୍ୟାନେଲରେ ଯେଉଁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବନ୍ଦେ ମାତରମ୍।